ମୋହନ ବାବୁ ଘାବରାଉନି। ଧନ୍ୟବାଦ, ପ୍ରିପାରେସନ୍ ମିଟିଂ କରିଛନ୍ତି। ଧନ୍ୟବାଦ, ରେଭିନ୍ୟୁ ମିନିଷ୍ଟର ପୂଜାରୀ ରିଭ୍ୟୁ କରିଛନ୍ତି। ଧନ୍ୟବାଦ Chief Secretary, Chief Relief Commissioner, all secretaries, all directorate କର୍ମଚାରୀ, ଅଲ୍ ସେକ୍ରେଟାରିଏଟ୍ କର୍ମଚାରୀ, କଲେକ୍ଟରେଟ୍ କର୍ମଚାରୀ, ବ୍ଲକ ବିଡ଼ିଓ, ତହସିଲଦାର, SDO, collector, RI, ଧନ୍ୟବାଦ। ସଜାଗ ଅଛନ୍ତି ଆପଣମାନେ, କିନ୍ତୁ ଭୟଭୀତ ହେବା ଆବଶ୍ୟକ ନାହିଁ। 99 ମସିହାରେ ମହାବାତ୍ୟା 262 ପବନ ବେଗରେ ଆସିଥିଲା। 2013 ଫାଇଲିନ୍ 240 ବେଗରେ, 40 ବେଗରେ। 2014 ହୁଡ଼ୁ ହୁଡ଼ୁ 185 ବେଗରେ। 2016 ତିତ୍ଲି 110 ବେଗରେ ଆସିଥିଲା। 2018 ଡାଏ 70 କିଲୋମିଟର ବେଗରେ ଆସିଥିଲା। 2019 ଫନି 2005 ବେଗରେ ଆସିଥିଲା। 2019 ବୁଲବୁଲ 130 ବେଗରେ ଆସିଥିଲା। 2020 ଅମ୍ପାନ 150 ବେଗରେ ଆସିଥିଲା ଏବଂ ଗୁଲାବ 100 ବେଗରେ ଆସିଥିଲା। ଯଶୱନ୍ତ 100 ବେଗରେ ଆସିଥିଲା। ୟାସ୍ 100 ବେଗରେ ଆସିଥିଲା। ଆସନି 120 ବେଗରେ ଆସିଥିଲା। ଇଏ ଆସିବ 100, 110। କିଛି ଘାବରେଇବା ଦରକାର ନାହିଁ। ଆମ ଯୁବକ ଗାଁ ଯୁବକ ସଂଘ ରେଡ଼ି, ଆମ କ୍ଲବ ରେଡ଼ି, ଆମ ମହିଳା ସମିତି ରେଡ଼ି, ଆମ ଗୋଷ୍ଠୀ ମହିଳା ରେଡ଼ି, ଆମ ଆଦିବାସୀମାନେ ରେଡ଼ି, ଆମ ହରିଜନମାନେ ରେଡ଼ି, ଆମ ସବର୍ଣ୍ଣମାନେ ରେଡ଼ି, ଆମ ଜନସାଧାରଣ ରେଡ଼ି। ସବୁ ଦଳ। ନବୀନ ବାବୁ, ତମେ ଏକୁଟିଆ ନେଉଟେଇ ନଥିଲ, କଂଗ୍ରେସ ବାଲା ସାହାଯ୍ୟ କରିଥିଲେ, ବିଜେପି ସାହାଯ୍ୟ କରିଥିଲା। ଆଉ ଏଇନା ବି ଆମେ ମୋହନ ମାଝୀ ଘାବରାଉନି। କଂଗ୍ରେସ ସାହାଯ୍ୟ କରିବ, ବିଜେଡ଼ି କରିବ, ବିଜେପି କରିବ, ଅପ୍ ପାର୍ଟି କରିବ, କମ୍ୟୁନିଷ୍ଟ କରିବ। ସମସ୍ତ ସେ ମାଗୁନ। ସେ କ'ଣ ସହଯୋଗ, ସେ କ'ଣଟା କରି ପକେଇବେ? ଗୋଟା ମିଟିଂଟା ନେବେ, ତା ହାତରେ କ'ଣ ଅଛି? ଗୋଟାଏ ଲୋକ ଗୋଟେ ମିଲ୍ ଦେଇପାରିବ? ଏ ଜନସାଧାରଣ କର୍ମଚାରୀ ମାନେ କରନ୍ତି ଗାଁ ଗହଳିରେ, ସେ କ'ଣ କରିବ? ମୁଖ୍ୟମନ୍ତ୍ରୀ ଯାଇଛି କେବେ?
ଆଗରୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ସୃଷ୍ଟି କରିଛି।
ଆରେ, ଆଦର୍ଶ ଗିରିଧାରୀ ଗମାଙ୍ଗ କରିଦେଇ ଯାଇଛି 99 ମସିହାରେ। ତାପରେ କରିଛି ନବୀନ ପଟ୍ଟନାୟକ। ଏ ମଧ୍ୟ ଆମେ ସହଯୋଗ କରିବୁ, କିନ୍ତୁ ଦରଦାମକୁ ରୋକ। ସପ୍ଲାଇ ମିନିଷ୍ଟର, ବାହାପିଆ କଥାବାର୍ତ୍ତା କରନି। 20 ଟଙ୍କାରେ ଆଳୁ ଦେବ, 60 ଟଙ୍କାରେ ପହଞ୍ଚିଲେ, 50 60 ଏଇନା ହାଟରେ ମିଳୁନି। ପିଆଜ 70 80, ବାଇଗଣ 120, ଭେଣ୍ଡି 100, ଜହ୍ନି 100, ସାରୁ 100, ଟମାଟୋ 100। ବଞ୍ଚିବୁ କେମିତି ଆମେ? ପନିପରିବା ଅବସ୍ଥା ସାଂଘାତିକ। ଚାଉଳ, ଡାଲି, ମସଲା, ତେଲ, ଘିଅ ବଢ଼ିଲା, ଭୟଙ୍କର ପରିସ୍ଥିତି। ଇଏ ଦାନାକୁ ଇଆଡ଼େ ଅଣ୍ଡା। ତୁରନ୍ତ ମୋହନ ମାଝୀ ରିଭ୍ୟୁ କର। ଲୋକେ ସଜାଗ ଅଛନ୍ତି, କର୍ମଚାରୀ ସଜାଗ ଅଛନ୍ତି। ମାତ୍ର 110 ବେଗରେ ଆସିବ। ଆମେ ହସି ହସି ଆକୁ ଉଡ଼େଇ ଦେବୁ, ମିଳିମିଶି ଆକୁ ମୁକାବିଲା କରିବୁ, କିଛି ବିପଦ ହେବନି। ଦ୍ୱିତୀୟ, 1912 ମସିହାରେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲାବେଳେ 2012ରେ ମନମୋହନ ସିଂ ଦେଲେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ କଲେଜ। କେଉଁଠି? ବିଦ୍ୟାଗିରି। ଯେଉଁ ଜାଗା ଦେଲେ, ସେ ଜାଗାରେ ଗୁଡ଼ାଏ ଶାଳ, ପିଆଶାଳ ଗଛ ଆମେ 67 ମସିହାରୁ ଜଗିକି ରଖିଛୁ। ଏଇନା ତମେ ଦେଖିବ ଯାଇକି, ଅଁଳା, ବାହାଡ଼ା, ହରିଡ଼ା ଭରା ଗଛ, ବଡ଼ ବଡ଼ ଗଛ, ଏଇଭଳିଆ ଗଛ ସବୁ। ତାକୁ କାଟିବା ପାଇଁ 2000 ଏଇ ଯେଉଁ 24 ତାରିଖରେ ମୋଦି ଶୁଭ ଦେବେ, ସେଠି ଦେବେ ବୋଲି ସବୁ ଅଫିସର ଯାଇଥିଲେ। ହଜାର ହଜାର ଲୋକ ଗ୍ରାମବାସୀ ଆମେ ବିରୋଧ କଲୁ। ତାଙ୍କୁ ଆଉ ଗୋଟେ ଜାଗା ସେଇଠି ଦେଖେଇଛୁ, ବିଜୟଗିରିର 50 ଏକର ଜମି, ତମେ ସେଇଠି କର। ଏ ଗଛକୁ ଆମେ ପରିବେଶ ନଷ୍ଟ କରିବାକୁ ଦେବୁନି, କାଟିବାକୁ ଦେବୁନି। ହେ ସରକାର, ମୋହନ ସରକାର, ହେ ମୋଦି ସରକାର, ସେଇ ବିଞ୍ଜଗିରିର ପଛପଟେ 50 ଏକର ଜମି ଗାଁ ବାଲା ଦେଇଛନ୍ତି, ସେଇଠି କର। ଇଏ ମାନେ ଆମର ଆୟୁର୍ବେଦିକ ଗଛ, ଶାଳ, ପିଆଶାଳ, କଷି ଗଛ ଗୋଟେ କଟିବାକୁ ଆମେ ସୁଯୋଗ ଦେବୁନି। ଆମେ ମରିବୁ ବରଂ ସେ ଜାଗାରେ ଆଜି ପର୍ଯ୍ୟନ୍ତ କରେଇ ଦେନୁ 2012ରୁ।
ତମେ ଏଇନା କରିଦେବ ଅଣ୍ଡ୍ରି ପୁଅ ଦେଖେଇ, ଆମେ ବରଦାସ୍ତ କରିବୁନି। ତେଣୁ ବିଞ୍ଜଗିରିରେ ହଉ, ଏପଟେ 50 ଏକର ଜମି ଆମେ ଗାଁ ବାଲା ସାରିଛୁ, ସେଇଠି କରାଯାଉ।
ଦେଖିବା, ପ୍ରତିବର୍ଷ ଅକ୍ଟୋବର ମାସରେ ବାତ୍ୟା ଆସୁଛି, ତାର କ'ଣ କୁହନ୍ତି ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରାଯାଏ?
ନା ନାଇଁ, ବଢ଼ିଆ କରିଛନ୍ତି। ଏହା ପାଇଁ ଆମର ମ୍ୟାନେଜମେଣ୍ଟ ଗିରିଧାରୀ ଗମାଙ୍ଗ କରିଦେଇ ଯାଇଛି, ଜାନକୀ ପଟ୍ଟନାୟକ କରିଦେଇ ଯାଇଛି ଏବଂ ନବୀନ ପଟ୍ଟନାୟକ କରିଦେଇ ଯାଇଛି। ମୋହନ ଖାଲି ସେଇ ଛାଞ୍ଚକୁ ନଉଟେଇ ଦେଲେ, ଯେମିତି ଛାଞ୍ଚ ନଉଟେଇ ଦେଲେ ମୋହନ ପୁରା ଆଖି ଖାଲି ଟିକେ କଳା ଲଗେଇଦେଲେ ଫିଟିଯିବ।
ଯଦି ଆଉ ଗୋଟେ ଜିନିଷ ଦେଖିବା, ଆଜିକା ଦିନରେ ମଧ୍ୟ ଅନେକ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହେଇନାହିଁ।
ହେଇଯାଇଛି।
ତଳିଆ ଅଞ୍ଚଳ କେମିତି ଯିବେ?
ନାଇଁ, ବାତ୍ୟା ଅଞ୍ଚଳ ସବୁ ରେଡି।
ନା, ସବୁ ଜରା।